ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମାତ୍ର ଗୋଟିଏ ଦିନ ପରେ ଭାଇ ଭଉଣୀର ନିବିଡ଼ ସମ୍ପର୍କର ପର୍ବ ରକ୍ଷା ବନ୍ଧନ। ହେଲେ ଏ ବର୍ଷ ରାକ୍ଷୀ ବଜାରରେ ନାହିଁ ଭିଡ଼, କାହିଁକିନା ଅନଲାଇନ୍ ବେପାର ଗ୍ରାହକମାନଙ୍କ ପାଇଁ ସାଜିଛି କାଳ। ତ ଆସନ୍ତୁ, କିଛି ଦୋକାନ ଭାଇ ଅଛନ୍ତି, ସିଧାସଳଖ ପଚାରି ବୁଝିବା କେମିତି କ'ଣ ରହିଛି ଏ ବର୍ଷ ରାକ୍ଷୀ ବଜାରରେ ରାକ୍ଷୀର ଭିଡ଼, ରାକ୍ଷୀର ବେପାର କେମିତି ଭିଡ଼ ରହିଛି ଓ କେମିତି କ'ଣ ରାକ୍ଷୀ ରହିଛି। କାହିଁକିନା ଦେଖିବା ପାଇଁ ମିଳିଛି ଏ ବର୍ଷ ଷ୍ଟୋନ୍ ରାକ୍ଷୀ, ଚେନ୍ ରାକ୍ଷୀର ଚାହିଦା ଅଛି, କିନ୍ତୁ ଗ୍ରାହକମାନଙ୍କର ଭିଡ଼ ନାହିଁ, କାହିଁକିନା ଅନଲାଇନ୍ ବେପାର ଯେହେତୁ ସେମାନଙ୍କୁ ହଇରାଣ କରୁଛି। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା। ତ ଭାଇ, ପ୍ରଥମେ ତ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, କେମିତି କ'ଣ ରାକ୍ଷୀର ଚାହିଦା ରହିଛି ଏ ବର୍ଷ, କେମିତି କ'ଣ ବେପାର? ବେପାର ତ କାହିଁ ଦେଖିବା ପାଇଁ ମିଳୁନି, ମାନ୍ଦା ରହିଛି। ଅନଲାଇନ୍ ବେପାର ହୁଏତ ଆପଣମାନଙ୍କୁ ବାଧା ସୃଷ୍ଟି କରୁଛି ଭଳି ଲାଗୁଛି। କେମିତି କ'ଣ ରହିଛି, କ'ଣ କହିବେ?
ନାଇଁ, ବେପାର ତ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ଗଲେ ଗୋଟେ ଦିନ ପରେ ରାକ୍ଷୀ, ବର୍ତ୍ତମାନ ସୁଦ୍ଧା ଟୋଟାଲ ବେପାର ହିଁ ନାହିଁ। ଟିକେ ମାନ୍ଦାବସ୍ଥା ରହିଛି ରାକ୍ଷୀରେ ଟୋଟାଲ। ମାନେ କୌଣସି ଆମର ଖାଲି ମୋ କଥା କହୁନି, କୌଣସି ମାର୍କେଟ, କୌଣସି ଦୋକାନରେ ବେପାର ହିଁ ନାହିଁ।
କାରଣ ଅନଲାଇନ୍ର ବେପାର ବୋଲି।
ବହୁତ ବହୁତ ଅନଲାଇନ୍ ବେପାର ବର୍ତ୍ତମାନ ଆମକୁ ମାନ୍ଦାବସ୍ଥାକୁ ନେଇ ଆସିଛି, ଯେଉଁଟାକି ମାନେ ଅନଲାଇନ୍ରେ ଭଲ ସେଇ ଆମେ ଯେଉଁ ରାକ୍ଷୀ ଦେଉଛୁ, ଅନଲାଇନ୍ରେ ବି ସେଇ ରାକ୍ଷୀ ରହୁଛି, ଯେଉଁଟାକି ସେମାନେ ସେଟାକୁ ବେଶୀ ଆଗ୍ରହ କରୁଛନ୍ତି ନେବା ପାଇଁ।
କିନ୍ତୁ ଦୋକାନକୁ ଆସିକି ନେବା ପାଇଁ ଚାହୁଁନାହାନ୍ତି।
ନାଇଁ।
କିନ୍ତୁ ଏ ବର୍ଷ ଆପଣଙ୍କ ଦୋକାନରେ ବଜାରରେ କେମିତି କ'ଣ ଭେରାଇଟିର ରାକ୍ଷୀ ରହିଛି?
ସୁବିଧା ଖୋଜୁଛନ୍ତି। ଭେରାଇଟି ତ ଆମେ ପ୍ରତ୍ୟେକ ବର୍ଷ ଭେରାଇଟି ମେଣ୍ଟେନାନ୍ସ କରୁଛୁ। ଏ ବର୍ଷ ବି ଭଲ ଭଲ ଭେରାଇଟି ଆମେ ନେଇକି ଆସିଛୁ।
ଆଉ ଗୋଟେ କଥା ଦେଖିବା ପାଇଁ ମିଳେ, ଚେନ୍ ରାକ୍ଷୀ, ଷ୍ଟୋନ୍ ରାକ୍ଷୀର ଚାହିଦା ଟିକେ ଅଧିକା ଥାଏ ସବୁ ବର୍ଷ ରାକ୍ଷୀ ବଜାରରେ।
ସେଇଟା ତ ସବୁ ବର୍ଷ ରହୁଛି, ଏ ବର୍ଷ ବି ରହୁଛି। ଏ ବର୍ଷ ବିଭିନ୍ନ ପ୍ରକାର ଷ୍ଟୋନ୍ ବି ଆମ ପାଖରେ ଆଭେଲେବୁଲ୍ ରହିଛି।
ରାକ୍ଷୀର ଷ୍ଟାର୍ଟିଂ ଚାହିଦା କେତେରୁ କେତେ ଟଙ୍କା ପର୍ଯ୍ୟନ୍ତ ରହିଛି?
ବର୍ତ୍ତମାନ ତ ପ୍ରାୟ 10 ଟଙ୍କାରୁ ଆରମ୍ଭ କରି ଆମ ପାଖରେ ଯାହା ଆଭେଲେବୁଲ୍ ରହିଛି 250 ପର୍ଯ୍ୟନ୍ତ ରହୁଛି।
250 ଟଙ୍କା ପର୍ଯ୍ୟନ୍ତ ରହିଛି। କ'ଣ ଆଶା ଅଛି, ଆସନ୍ତାକାଲି ବେପାର ହେବ ରାକ୍ଷୀର, ମାନେ ଲୋକମାନେ ରାକ୍ଷୀ କିଣିବେ ବୋଲି ବେପାର?
ଆଶା କରିକି ବସିଛୁ, ଦେଖାଯାଉ କ'ଣ ହେଉଛି।
ଏ ବର୍ଷ ଆଉ ଗୋଟେ କଥା, ବର୍ଷା ନାହିଁ, କିନ୍ତୁ ବେପାରର ଟିକେ ମାନ୍ଦା ଅଛି। ସବୁ ବର୍ଷ ବର୍ଷା ଥାଏ, କିନ୍ତୁ ଏ ବର୍ଷ ବର୍ଷା ନାହିଁ।
ବର୍ଷା ନାହିଁ, ଏଇ ପୁରା ଗୋଟେ କଥା କହିଲି, ଅନଲାଇନ୍, ଓନ୍ଲି ଅନଲାଇନ୍। ତାପରେ କିଛି କୁହୁକ ଉଠିଥିଲା, ଯେଉଁଟାକି ଯେ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧି ହେବନି, ସେଟା ଗୋଟେ ମନରେ ଭିତରେ କୁହୁକ ଗୋଟେ ସୃଷ୍ଟି ହେଉଛି, ଯେଉଁଟାକି ଲୋକଙ୍କ ମନରେ ଆସୁଛି। କେତେ ଦୂର ସତ, କେତେ ଦୂର ମିଛ, ସେଇଟା ତ ସମୟ ଆସିଲେ ଜଣାପଡ଼ିବ।
ଆଶା ଅଛି କାଲି ଆସି ଗୋଟେ ଦିନ ବେପାର ହେବ ବୋଲି।
ଦେଖାଯାଉ କ'ଣ ହେଉଛି। ଆଶା ତ ଆମେ କରିକି ବସିଛୁ, ସେଇଥିପାଇଁ ତ ଆମେ ଆଣିକି ବସିଛୁ ନା।
ଆଉ ମାତ୍ର କେହି ଘଣ୍ଟା, ଅର୍ଥାତ୍ ରାତ୍ରି ପାହିଲେ ଭାଇ ଭଉଣୀର ସମ୍ପର୍କର ପର୍ବ ପବିତ୍ର ରକ୍ଷା ବନ୍ଧନ। ଏନେଇ ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଭିନ୍ନ ସ୍ଥାନରେ ବସିଛି ରାକ୍ଷୀ ଦୋକାନ। ହେଲେ ଏବର୍ଷ ଭାଇ ପାଇଁ ଭଉଣୀର ନିଆରା ପସନ୍ଦ। ଉପହାରରେ ରହିଛି ସଜନାଗଡ଼ ହାତ ତିଆରି ଷ୍ଟୋନ୍ ଓ ଚେନ୍ ରାକ୍ଷୀର ଚାହିଦା। ସମାଜରେ ଅନେକ ସମ୍ପର୍କରେ ବନ୍ଧାଏ ମଣିଷ, ହେଲେ ସବୁ ସମ୍ପର୍କଠାରୁ ଅଲଗା ଭାଇ ଭଉଣୀର ସମ୍ପର୍କ। ଏହା ସମ୍ପର୍କରେ ରାଗ, ରୋଷ ଏବଂ ଭଲ ପାଇବା ମଧ୍ୟ ଅଛି। ଭାଇ ଭଉଣୀର ଏହି ନିବିଡ଼ ଭଲ ପାଇବାର ପର୍ବ ହେଉଛି ପବିତ୍ର ରକ୍ଷା ବନ୍ଧନ। ସାମାନ୍ୟ ସୂତା ଖିଅଟିଏ ଯଦି ଭଉଣୀଟିଏ ଭାଇ ହାତରେ ବାନ୍ଧିଦିଏ, ସେ ସୂତା ଖିଅଟିର ମୂଲ୍ୟ ବହୁତ ଅଧିକ ହୋଇଯାଏ। ଆଉ ସେ ସୂତା ଖିଅଟି ହୋଇଯାଏ ଭାଇ ଭଉଣୀର ଅତୁଟ ସମ୍ପର୍କର ଏକ ଅକୁହା ଉଦାହରଣ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ, ଦୋକାନ ଭାଇ ପ୍ରତିକ୍ରିୟା ଦେଉଥିଲେ, ଅନଲାଇନ୍ ବେପାର ଏ ବର୍ଷ ସେମାନଙ୍କ ପାଇଁ ବାଧା ସୃଷ୍ଟି କରିଛି, ଯାହାଫଳରେ କି ସେଇ ଦାମରେ ସେମାନେ ଦେଲେ ମଧ୍ୟ ଲୋକ ନେଉନାହାନ୍ତି, କିନ୍ତୁ ଅନଲାଇନ୍ରୁ ଜିନିଷ ମଗେଇକି ସେମାନେ ରାକ୍ଷୀ ପିନ୍ଧୁଛନ୍ତି। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।